ତାର ଆମେ କେତେ ଗୁଣ୍ଠ ଜାଗା ଜାଣିବା, ସେ ବିଷୟରେ ଆମକୁ ଟିକେ ହେଲ୍ପ କରନ୍ତୁ। ଖତିଆନର କ୍ରମିକ ନମ୍ବର, ତା ପାଖରେ ମୌଜା, ତାପରେ ଜିଲ୍ଲା, ଏଇସବୁ ଜିନିଷ ଆପଣଙ୍କର ଥିବ। ରକବା ଥିବ ଗୋଟେ ଜାଗାରେ, କ'ଣ ଲେଖା ହେଇଥିବ ନା ରକବା। ଏ ରକବା ତଳେ ଆପଣ ଦେଖିବେ କ'ଣ ନା ଏକର, ଡ଼ିସିମିଲ, ହେକ୍ଟର ଲେଖା ହେଇଥିବା ସହିତ ଜମିର କିସମ ଲେଖା ହେଇଥିବ। କ'ଣ ଏହାର ହିସାବ ଆପଣ କରିବା ଦରକାର ନାହିଁ। ଜମିର କିସମ ତ ଆପଣ ଜାଣିଥିବେ କ'ଣ କ'ଣ ଥିବ, ସେଟା ଅଲଗା କଥା। ଏଠି 0 ଏକର ଆଉ 1400 ଯଦି କ'ଣ ଥାଏ ନା ଡିସିମିଲ ଥାଏ, ଏଟା କେତେ ଗୁଣ୍ଠ ହେଲା? 4 ଡିସମିଲରେ ଗୋଟେ ଗୁଣ୍ଠ ହେଇଯାଏ। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? 0.1400 ମନେକର ଯଦି ଅଛି, ତାହେଲେ ଆପଣ ଏଇ କେତେ ଗୁଣ୍ଠ ଜାଗା ଅଛି ବୋଲି ଆପଣ କେମିତି କାଲକୁଲେଟ୍ କରିବେ? ଡିଭାଇଡ୍ କରିଦେବେ। କ'ଣ କରିବେ? ଯଦି 400ରେ ତେଣୁ ଜିରୋ ଦୁଇଟା ଜିରୋ ଜିରୋ ଦୁଇଟା ଜିରୋ କଟିଗଲା, ରହିଲା କେତେ? 14। 14କୁ ଆପଣ 4ରେ ଡିଭାଇଡ୍ କରିବେ ପ୍ଲେନ୍। ତେଣୁ କେତେ ହବ? 4 ତିରି 12, 4 ଚଉ 16 ହେଇଯାଉଛି। 4 ତିରି 12, ଏଠି 2 ଓହ୍ଲେଇଲା, ଏଠି ଦଶମିକ ପଡ଼ିଲା 0, 4 ପଞ୍ଚା 20, ମାନେ 3.5 ଗୁଣ୍ଠ, ହାଫ୍ ଗୁଣ୍ଠ ମାନେ ଆପଣଙ୍କର 3.5 ଗୁଣ୍ଠ।